Reporters Today, Odisha's fastest growing web news channel.
Odisha ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ କେରଳରେ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ରିଲିଫ ଓ ଉଦ୍ଧାର କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ଗତକାଲି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସେମାନଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେମାନେ ରାଜ୍ୟର ଗର୍ବ ଓ ଗୌରବ ବୃଦ୍ଧି କରିଛନ୍ତି। ଏହା ସହିତ ସେମାନଙ୍କ କଲ୍ୟାଣ ପାଣ୍ଠିକୁ ପ୍ରତିବର୍ଷ 25 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଅଗ୍ନିଶମ ସେବା ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବି.କେ. ଶର୍ମା କହିଥିଲେ ଯେ ଓଡ଼ିଶାରୁ ଟିମ୍ ଲିଡର ଶ୍ରୀକାନ୍ତ ସେଠୀଙ୍କ ନେତୃତ୍ୱରେ 245 ଜଣ ଅଗ୍ନିଶମ କର୍ମଚାରୀ କେରଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ଯାଇଥିଲେ। ସେମାନେ କେରଳରେ ଆଲାପୁଝା ଓ କୋଟାୟମ ଜିଲ୍ଲାରେ ଉଦ୍ଧାର କାର୍ଯ୍ୟରେ ଯୋଗ ଦେଇ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରିଥିଲେ। ଏଭଳି କାର୍ଯ୍ୟ ପାଇଁ ଦକ୍ଷିଣ ଭାରତର ବିଭିନ୍ନ ପ୍ରମୁଖ ଖବରକାଗଜରେ ସେମାନଙ୍କୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଶ୍ରୀ ଅସିତ ତ୍ରିପାଠୀ ଯୋଗ ଦେଇଥିଲେ।
କେରଳର ବନ୍ୟା ସମୟରେ ଓଡ଼ିଶା ଫାୟାର ସର୍ଭିସେସର ଗୋଟେ ବଡ଼ କଣ୍ଟିଜେଣ୍ଟ, 245 ଜଣ ଫାୟାରମ୍ୟାନ୍ କେରଳ ନେସେସରି ଇକ୍ୱିପମେଣ୍ଟ ସହିତ ଯାଇ ସେଠି ରେସ୍କ୍ୟୁ ଏବଂ ରିଲିଫ୍ ଅପରେସନ୍ କରିଛନ୍ତି। ସେ କାର୍ଯ୍ୟ କେରଳ ସରକାର, କେରଳର ଲୋକ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଖୁବ୍ ଏପ୍ରିସିଏଟ୍ କରିଛନ୍ତି। ଇନ୍ଏକ୍ସେସିବଲ୍ ଏରିଆରେ ଯେଉଁଠି ଇଭନ୍ ତାଙ୍କ ସର୍ଭିସେସ୍ ପହଞ୍ଚି ପାରୁନଥିଲା, ଆମ ଲୋକ ପହଞ୍ଚିଛନ୍ତି। ଆଜି ସେ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଜଣ ତା ଭିତରୁ ଲୋକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟ କଲେ ଯେ ଏଇ ଯେଉଁ ଭଲ କାମ ହେଇଛି, ଯେଉଁଥିରେ ରାଜ୍ୟର ଏବଂ ଫାୟାର ସର୍ଭିସର ନାଁ ହେଇଛି, ସେଥିରେ ଗୋଟେ ଆନୁଆଲ୍ ଗ୍ରାଣ୍ଟ ୱେଲଫେୟାର ଫଣ୍ଡକୁ, ପୁଲିସ ଫାୟାର ୱେଲଫେୟାର ଫଣ୍ଡକୁ ଆନୁଆଲ୍ ଗ୍ରାଣ୍ଟ ଦିଆଯିବ। ଆମେ ଫାୟାର ଡିପାର୍ଟମେଣ୍ଟ ତରଫରୁ ଏବଂ ମୁଁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରକୁ ଏ ପାଇଁ ଧନ୍ୟବାଦ।
ଆମେ 245 ଯାଇଥିଲୁ ଏବଂ ସେଥିରୁ ଆଜି ମାତ୍ର ଆସିଛୁ, ଆମେ 11 ଜଣ ଆସିଛୁ। Representative, not the team leader, representative.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।